ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ନୋଟିସ୍ ଆସିଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ। ପୋଷ୍ଟ କ'ଣ ଅଛି ନା ଜୁନିୟର ଆସିଷ୍ଟାଣ୍ଟର ପୋଷ୍ଟ ଅଛି। ହେଲା କି ନୋଟିସ୍ ଆସିଛି, ବର୍ତ୍ତମାନ ସେ ବିଷୟରେ ଆମେ ଜାଣିବା। ଯେଉଁ ଆପ୍ଲାଏ କରିବାର ଡେଟ୍ ହେଉଛି 22/4/2022ରୁ 23/5/2022। ଠିକ୍ ଅଛି। ଆପଣଙ୍କର ମନ୍ଥଲି ରେମୁନେରେସନ୍ ରହୁଛି 13,300 ଟଙ୍କା। ପଦବୀ ସଂଖ୍ୟା ଯଦି ଆମେ ଲକ୍ଷ୍ୟ କରିବା, ଆପଣଙ୍କର ଅଛି 15ଟି ପଦବୀ। କେତୋଟି ପଦବୀ ଅଛି? 15ଟି ପଦବୀ ରହିଛି, ଆସିଛି ଆପଣଙ୍କର। ଠିକ୍ ଅଛି। ତାପରେ ନେକ୍ସଟ ରହୁଛି ଆପଣଙ୍କର ଯଦି ଏଜ୍ ଲିମିଟ୍ କଥା ଲକ୍ଷ୍ୟ କରିବା, 21 ବର୍ଷ ହେଲା। ମିନିମମ୍ ଏଜ୍ ଲିମିଟ୍ କେତେ ରହୁଛି? 21 ବର୍ଷ, ଫାଷ୍ଟ ଡେ ଅଫ୍ ଜାନୁଆରୀ 2022 ସୁଦ୍ଧା। ଠିକ୍ ଅଛି, ରହିଛି। 21ରୁ ଏବଭ୍ କେତେ? 38 ବର୍ଷ। କିନ୍ତୁ ପୁଣି ଲେଖିଛି କ'ଣ ନା 5 ବର୍ଷ ରିଲାକ୍ସେସନ୍, ମାନେ 43 ବର୍ଷ ରହିଛି। ଠିକ୍ ଅଛି। ତାପରେ ଯଦି ନେକ୍ସଟ ଆମେ ଦେଖିବା, ରହୁଛି କ'ଣ ନା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି ଲକ୍ଷ୍ୟ କରିବା, ରହୁଛି ଆପଣଙ୍କର କ'ଣ ନା ବ୍ୟାଚଲର୍ସ ଡିଗ୍ରୀ ହେଲା। ଆପଣ +3 କମ୍ପ୍ଲିଟ୍ କରିଥିବା ଦରକାର, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ। ତା ସହ କ'ଣ ନା basic knowledge in basic computer skill, computer skill ଉପରେ କ'ଣ ବେସିକ୍ ନଲେଜ୍ ଥିବା ଆବଶ୍ୟକ, ତାହା ଦରକାର ହୋଇଥାଏ। ଯଦି ଆମେ ଏକ୍ଜାମିନେସନ୍ ଫି କଥା ଲେଖିବା, କୌଣସି ଏକ୍ଜାମିନେସନ୍ ଫି ପଡ଼ିବ ନାହିଁ, କୌଣସି ଏକ୍ଜାମିନେସନ୍ ଫି ପଡ଼ିବ ନାହିଁ। ହେଲା କି ଲେଖନ୍ତୁ, ହେଜ୍ ବିନ୍ ଏକ୍ଜାମ୍ପଟେଡ଼୍ ଲେଖା ହେଇଛି। କାରଣ OPSC, OSSC ଏମାନଙ୍କ ଅଣ୍ଡରରେ ଯେଉଁ OSSSC ଏମାନଙ୍କ ଅଣ୍ଡରରେ ଯେଉଁ ଆପଣଙ୍କର ଏକ୍ଜାମ୍ ହେବ, କୌଣସି ଏକ୍ଜାମିନେସନ୍ ଫି ପଡ଼ିବ ନାହିଁ। ମେଥଡ଼ ଅଫ୍ ସିଲେକ୍ସନ୍ କିପରି ହେବ ଆପଣଙ୍କର ନା ପ୍ରଥମେ ରିଟିନ୍ ଟେଷ୍ଟ ହେବ। ମେଥଡ଼ ଅଫ୍ ସିଲେକ୍ସନ୍ କିପରି ହେବ ନା ପ୍ରଥମେ ରିଟିନ୍ ଟେଷ୍ଟ ହେବ। ରିଟିନ୍ରେ ଯେଉଁମାନେ କ୍ୱାଲିଫାଏ କରିବେ, ଦେନ୍ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ। ଠିକ୍ ଅଛି। ତାପରେ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍, ଏକ୍ଜାମିନେସନ୍ କେଉଁଠି ହେବ ନା ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁରରେ ଏକ୍ଜାମିନେସନ୍ ହେବ। ଠିକ୍ ଅଛି। ଆଉ କେଉଁ ପିଲାମାନେ ଆପ୍ଲାଏ କରିପାରିବେ? ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। କାହିଁକି ନା ସେମାନେ ରିଡ୍, ରାଇଟ୍, ସ୍ପିକ୍ କ'ଣ ଓଡ଼ିଆରେ କହିପାରୁଥିବା ଦରକାର। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା କ'ଣ ଆଉ କ'ଣ ସବୁ ରହିଛି। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ହେବ କ'ଣ କହିଲେ scheme and subject for examination କ'ଣ ହେବ ନା ଆପଣଙ୍କର ପେପର୍ 1, ପେପର୍ 2, ପେପର୍ 3, ତିନିଟା କଥା କହିଛି। ପେପର୍ 1ରେ ଆପଣଙ୍କର ଆସିବ କ'ଣ? ଲାଙ୍ଗୁଏଜ୍ ଟେଷ୍ଟ, ଇଂଲିଶ ଆଉ ଓଡ଼ିଆ ଦୁଇଟା ଆସିବ। ଠିକ୍ ଅଛି। ଇଂଲିଶ ଆଉ ଓଡ଼ିଆ ଆସିବ। ଇଂଲିଶରେ ଆପଣଙ୍କର ରହିବ 50 ମାର୍କ, ଓଡ଼ିଆରେ ରହିବ 50 ମାର୍କ। ଇଂଲିଶରେ 50, ଓଡ଼ିଆରେ 50, ହେବ କେତେ? ମୋଟ 100 ମାର୍କର ପରୀକ୍ଷା ହେବ। ତା ପାଇଁ 2 ଘଣ୍ଟା ଆପଣଙ୍କୁ ସମୟ ମିଳିବ। ଠିକ୍ ଅଛି। ତାପରେ ଜେନେରାଲ ନଲେଜ ରହୁଛି, ଅବଜେକ୍ଟିଭ ଟାଇପ୍ର ହେବ। ଜେନେରାଲ ନଲେଜ କୋଶ୍ଚିନ୍ ଆସିବ ଆପଣଙ୍କର, MCQ ଟାଇପ୍ର କୋଶ୍ଚିନ୍ ଆସିବ, 100 ମାର୍କର, 1 ଘଣ୍ଟା। ମ୍ୟାଥମେଟିକ୍ସ ଅବଜେକ୍ଟିଭ ଭଳିଆ କୋଶ୍ଚିନ୍ ଆସିବ, 100 ମାର୍କର। ଆଉ ବେସିକ୍ କମ୍ପ୍ୟୁଟର ସ୍କିଲ୍, ଏ ମଧ୍ୟ ଅବଜେକ୍ଟିଭ ରହିବ, ଇଏ ରହୁଛି ଆପଣଙ୍କର 100 ମାର୍କର। ଠିକ୍ ଅଛି। ଏହା ପାଇଁ ରହିବ କେତେ? 3 ଘଣ୍ଟା। ଠିକ୍ ଅଛି। ତ ଏଇଠୁ ଆମେ ଜାଣିଲେ କ'ଣ, ଇଂଲିଶ ଓଡ଼ିଆ ପାଇଁ ରହିବ 2 ଘଣ୍ଟା, ଜିକେ ପାଇଁ ରହିବ 1 ଘଣ୍ଟା, ତା ସହ ଆପଣଙ୍କର ମ୍ୟାଥମେଟିକ୍ସ ଆଉ ବେସିକ୍ କମ୍ପ୍ୟୁଟର ସ୍କିଲ୍ ପାଇଁ ରହିବ 3 ଘଣ୍ଟା। ମୋଟ କେତେ ଘଣ୍ଟା କହିଲେ? 6 ଘଣ୍ଟା। କେତେ ଘଣ୍ଟା ରହୁଛି ମୋଟ? 6 ଘଣ୍ଟା ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ମୋଟ ମାର୍କ ହେଉଛି କେତେ? 400 ମାର୍କର ପରୀକ୍ଷା ହେବ। ଠିକ୍ ଅଛି। ଏଇଟା ଗୋଟେ ଦିନରେ ହେବ ପରୀକ୍ଷାଟା। ଠିକ୍ ଅଛି। ଆଚ୍ଛା, ତାପରେ ନେକ୍ସଟ ରହିଛି କ'ଣ, ଯେଉଁମାନେ କ୍ୱାଲିଫାଏ କରିବେ ନେକ୍ସଟ ସେମାନଙ୍କର 50 ମାର୍କର ହେବ କ'ଣ ନା ବେସିକ୍ କମ୍ପ୍ୟୁଟର ସ୍କିଲ୍ସ। ଠିକ୍ ଅଛି। ଏଇଠି ଟିକେ କହି ରଖୁଛି, ଆପଣଙ୍କର GK, mathematics, basic computer skill, ଏ ତିନିଟା ହେବ ଆପଣଙ୍କର କ'ଣ କହିଲେ MCQ ଟାଇପ୍ର। ହେଲା କି ତିନିଟା ଅବଜେକ୍ଟିଭ ଭଳିଆ ହେବ। କିନ୍ତୁ ଇଂଲିଶ ଆଉ ଓଡ଼ିଆ, ଠିକ୍ ଅଛି, ଏଇ ଦୁଇଟାରେ ଆପଣଙ୍କର ଏସେ ଆସେ, ଏସେ ରାଇଟିଂ ଆସେ। ହେଲା କି ତ ଏଥିରେ କ'ଣ କିଛି ଅବଜେକ୍ଟିଭ ରହିବ, କିଛି ସବଜେକ୍ଟିଭ ରହିବ। ଠିକ୍ ଅଛି। ତାପରେ ବର୍ତ୍ତମାନ ଯଦି ଆମେ ଦେଖିବା କ'ଣ କ'ଣ ସବୁ ଦେଇଛି, ଆପଣ ଦେଖିଦିଅନ୍ତୁ। ଏଠି ଆପଣ ଗ୍ରାମାର ପଡ଼ିବ କେତେ ମାର୍କ କହିଲେ? 20 ମାର୍କ ଗ୍ରାମାର ପଡ଼ିବ ଇଂଲିଶରେ। ହେଲା, ଭର୍ବ ଅଛି, ଟେନ୍ସ ଅଛି, ମୋଡ଼ାଲ ଅଛି, ଆକ୍ଟିଭ ଭଏସ୍, ପେସିଭ୍ ଭଏସ୍। ଠିକ୍ ଅଛି। ଗ୍ରାମାର ପଡ଼ିବ 20 ମାର୍କ। ତାପରେ ଆପଣଙ୍କର କମ୍ପ୍ରେହେନ୍ସନ୍ ପଡ଼ିବ, ଅନସିନ୍ ପ୍ୟାସେଜ୍ ଯେଉଁ ରହୁଛି, ହେଲା କି 10 ମାର୍କ। ଏ ଦେଖନ୍ତୁ, ଏସେ ରାଇଟିଂ, ଲେଟର୍ ରାଇଟିଂ ଲେଖିଛି, ଇଏ ମଧ୍ୟ ପଡ଼ିବ 20 ମାର୍କ। ଠିକ୍ ଅଛି। ଏ 20 ମାର୍କ, 10 ମାର୍କ, ଉପରେ ଥିଲା କେତେ ମାର୍କ କହିଲେ? 20 ମାର୍କ, 50 ମାର୍କ ହେଇଗଲା। ସେମିତି ଓଡ଼ିଆରେ ମଧ୍ୟ ଦେଖିଦିଅନ୍ତୁ, ଓଡ଼ିଆ ଲାଙ୍ଗୁଏଜରେ ମୁଁ ସେମିତି କହିଛି, ଓଡ଼ିଆରେ ସେଇ ସେମ୍ ଗ୍ରାମାର ରହିବ, ତାର ପଡ଼ିବ ଏମିତି ସବୁ। ଠିକ୍ ଅଛି। ତ।
ତ ଏମିତି ଓଡ଼ିଆର ଅଛି, ତାପରେ ଆପଣ ଜେନେରାଲ ନଲେଜର ଅଛି, ମ୍ୟାଥମେଟିକ୍ସର ଅଛି, ବେସିକ୍ କମ୍ପ୍ୟୁଟର ସ୍କିଲ୍ସର ସବୁ ରହିଛି। ଠିକ୍ ଅଛି। ତ ଏହି ହିସାବରେ ପଡ଼ିବ। ତେଣୁ ଆପଣମାନେ ଯିଏ ଚାହୁଁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ।